ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ସମସ୍ତଙ୍କୁ ପ୍ରଥମେ ନମସ୍କାର। ତ ଦେଖନ୍ତୁ, ଆମେ ଦୁଇ ଜଣ ଆସିକି ଏଠି ବସିଯାଇଛୁ କି ବହୁତ ସାରା ଭିଡ଼ିଓ ଅଛି। ତ ସେ ଭିଡ଼ିଓକୁ ଆଜି ମୁଁ ରଖିଦେଲି, କହିଲି ନାଇଁ, ସେ ଭିଡ଼ିଓ ଆଜି ପକେଇବିନି। ତ ଆଜି ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ଦେବି କି ଆମେ ଆସିକି ଏଠି କ'ଣ ପାଇଁ ଅଛୁ, ତ ଭଡ଼ାରେ କାହିଁକି ଅଛୁ। ତ କୁହନ୍ତି ଯେଉଁ ନିଆଁ ପାଣି ସଂସାର ସବୁ ଛାଡ଼ିକି ହିଁ ଆମେ ଆସିକି ଏଇଠି ଅଛୁ ଦୁଇ ଜଣ। ତ 13 ବର୍ଷ ପରେ ବୋଧହୁଏ ଆମକୁ ଏମିତି ସୌଭାଗ୍ୟ ଲାଭ ହେଲା। ତ କିଛି ଯଦି ଆଗକୁ ଭଲ ହେବାର ଥାଏ, ତ ଠାକୁର ନିଶ୍ଚିତ ସେଇଟା ହୁଏତ ଆମକୁ ଲାଗେ କି ନାଇଁ, ଆମର କିଛି ମାନେ ବିପତ୍ତି ପଡ଼ିଲା ଆମକୁ, ନାଇଁ ଆମର ଏଇଟା ଖରାପ ସମୟ ଚାଲିଛି, କିନ୍ତୁ ଯଦି କିଛି ଆଗକୁ ଭଲ ହେବାର ଥାଏ, ତ ଈଶ୍ୱର ଏମିତି କିଛି କରନ୍ତି। ତ ମୁଁ ଜାଣିନି ଏଇଟା ଆମର ଭଲ ମାନେ ଭଲ ହେବାର ଅଛି କି ଖରାପ ହେବାର ଅଛି ଏ ସମୟଟା, କିନ୍ତୁ ମୋର ଯେହେତୁ କାହ୍ନା ଉପରେ ବହୁତ ବିଶ୍ୱାସ ଅଛି, ତ ମୋତେ ଲାଗୁଛି କି ନାଇଁ, ଯାହା ବି ହେଉଛି ସବୁ ଭଲ ହିଁ ହେଉଛି, କିଛି ବି ଖରାପ ହେଉନି। ତ ଆମେ ଏଠି ଆସିକି କାହିଁକି ଅଛୁ, କାହିଁକି ଅଛୁ, ତ ମୁଁ କହିଦେଉଛି। ସେ ତ କିଛି କହିବେନି, ଆପଣମାନେ ଜାଣିଛନ୍ତି, ଖାଲି ହସିବେ। ତ ମୁଁ କହିଦେଉଛି ଆପଣମାନଙ୍କୁ ଆମେ ଆସିକି ଏଠି କାହିଁକି ଅଛୁ। କି ଏତେ ଦିନ ହେଲା ପୁରା ମୁଡ଼୍ ଅଫ୍ରେ ହିଁ ଥିଲି, ତ ବେସିକାଲି ଭିଡ଼ିଓ ବନଉନଥିଲି, ତ ଯାହା ଯେମିତି ବନଉଥିଲି। ଆଉ ବେସିକାଲି କି ମାଇଣ୍ଡ ଫ୍ରି କରିବା ପାଇଁ ଟିକେ ଟିକେ ଏଇଠି ପାଖ ପାଖ ଜାଗାକୁ ଯାଉଥିଲି। ତ ଗୋଟେ ଥର ବି ଯାଇଛି। ତ ଆପଣ ଦେଖନ୍ତୁ, ଯେଉଁ ଦେଖିଛନ୍ତି ଯେଉଁ ଚିଲିକା ପେଣ୍ଠକୁ ଯାଇଥିଲୁ, ଯେଉଁ ମାଛ ମରା ଘାଟ, ତ ସେଇଠିକି ହିଁ ଯାଇଥିଲୁ। ଆଉ ବେଶୀ ବିଶେଷ କୁଆଡ଼େ ବୁଲି। ତ ଦିନ ସାରା ଘରେ ରହି ରହିକା ପୁରା ବୋରିଂ ହିଁ ଲାଗୁଛି। ତ ଘରେ ଏମିତି କାମ କରି କରି ସମୟ ପାଏନି ମଣିଷ ଶୋଇବା ପାଇଁ, କିନ୍ତୁ ଏଠି ଶୋଇ ଶୋଇକା ହିଁ ବିରକ୍ତ ଲାଗୁଛି। ତ କ'ଣ କରିବି, ମାନେ ରିଜିନ୍ଟା ଏଇଆ କି ଆମେ ଆସିକି ଏଇଥିପାଇଁ ଅଛୁ। ତ ଆମେ ଆସିକି ଏଇଥିପାଇଁ ଅଛୁ କି ୟାଙ୍କର ପିଲାଦିନରୁ ଅଣ୍ଟାରେ ଟିକେ ଫ୍ରାକ୍ଚର୍ ଥିଲା। ତ ମୋ ବାହାଘର ପରେ ସେଇଟା ବାହାରିଥିଲା। ତ ସେଇ ମେଡ଼ିସିନ ଫେଡ଼ିସିନ ଖାଇଥିଲେ, ଖାଇକି ସେଇଟା କମିଯାଇଥିଲା। ତ ଏବେ କ'ଣ ହେଇଛି, ତ ଆପଣମାନେ ଜାଣିଥିବେ କି ସେ ସବୁବେଳେ ତାଳଚେରରେ ରୁହନ୍ତି। ତ ଏବେ ଟିକେ ଆସିଥିଲେ, ଯେଉଁ ମୋ ସାନ ଭଉଣୀ ଝିଅର ଏକୋଇଶିଆ ଥିଲା, ତ ତାପରେ ଆମର ଅକ୍ଷି ତୃତୀୟା ଥିଲା ହେବାର। ତ ସେଇଠି ଯେଉଁ ଖତ ଫତ ଟିକେ ନେଇ ବିଲରେ ପକାନ୍ତି ନା, ଇଏ ଯାଇଥିଲେ, ସେ ଯେଉଁ ପଙ୍କ ପକେଇ କ'ଣ ହୁଡ଼ା ସମାନ ସମାନ କ'ଣ କରନ୍ତି, ତ ସେଇଟା ଯାଇଥିଲେ। ତ ଆଉ କେହି ଯାଇଥିଲେ ସାଙ୍ଗରେ, ସେ ଏକା ଯାଇଥିଲେ। ତ ସେ ପଙ୍କ ଯେଉଁ ଝୁଡ଼ି ଟେକୁ ଟେକୁକା ସେ ଅଣ୍ଟାଟା ନା ପୁରା ରକିଡ଼ି ହିଁ ହେଇଗଲା। ହେଇଗଲା ପରେ କ'ଣ ହେଲା ସେ କହୁଛନ୍ତି, ମୁଁ ପୁରା ମୋତେ ଦେଖା ବି ଗଲାନି। ଯେଉଁ କୁହନ୍ତି କି ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯାଏ, ତ ସେମିତି ମାନେ ସେଇ ଟାଇପ୍ର ହେଲା। ଆଉ ପୁରା ସେତେବେଳେ ତାଙ୍କୁ କ'ଣ ଲାଗିଥିବ ସିଏ ହିଁ ଜାଣିଥିବେ, କିନ୍ତୁ ଆସିକି କହିଲେ ମୋତେ କିଛି ବି ଅନ୍ଧାର ଦେଖାଗଲା ଚାରିଆଡ଼। ତ ଏମିତି ହିଁ କହିଲେ। ତ ଆମ ଗାଁରେ ଏମିତି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଖାଇଲେ। ତ ତାପରେ ବାଙ୍କୋଇ, ଆମ ଗାଁ ପାଖାପାଖି ବାଙ୍କୋଇ, ଆମର ହସ୍ପିଟାଲ ହେଉଛି ବାଙ୍କୋଇ। ତ ସେଠିକି ଯାଇକି ବି ଡକ୍ଟରଙ୍କୁ ଦେଖାକରି ମେଡ଼ିସିନ ଆଣିଥିଲେ, କିନ୍ତୁ ଜମାରୁ ବି କମିଲାନି। ତ ବେଳକୁ ବେଳ ପଛେ ଜୋର ଜୋର ହେଲା, କିନ୍ତୁ କମିବାର ନାଁ ଧରିଲାନି। ତ ସେଥିପାଇଁ ଆମର ଯେ ସାନ ଭଉଣୀ ଯାଇଥିଲେ, ତ ଆମକୁ ବି ଜଣାଥିଲା ଏ ଜାଗା, କିନ୍ତୁ ସିଏ କିନ୍ତୁ କହିଲେ ନାଇଁ ଦିଦି, ଆଉ ଆଙ୍କୁ ବି କହିଲେ ନାଇଁ ନନା, ଆଉ ଆମେ ଯିବା ହାରି ଗୋଟେ ଜାଗାକୁ, ତ ସେଇଠି କମିଯିବ, ତ ସେଇଠି ସେକ ଦିଆହେଉଛି। ତ ଜାଗାଟାର ନାଁ ହେଲା କାଳୁପଡ଼ା। ତ ଏଇଟା ବି ଆମ ଡିଷ୍ଟ୍ରିକ୍ଟରେ ଯାଉଛି, ତ କାଳୁପଡ଼ା ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ତ ସେଇଠିକି ଚାଲ ଯିବା। ଆଉ ଆସିକି ଫଟୋ ଉଠେଇଲେ। ଫଟୋ ଉଠାଇବା ପରେ ଦେଖାଗଲା ଯେ ମାନେ ଯେଉଁ ଅଣ୍ଟାରେ ଫ୍ରାକ୍ଚର୍ ହେଇଛି ବୋଲି। ତ ସେଥିପାଇଁ ଆସିକି ତିନିଥର ଖଣ୍ଡେ ଆସିକି ସେଇ ଭଉଣୀ ଜୋଇଁଙ୍କ ସାଙ୍ଗରେ ଆସିଲେ, ଆସିକି ସେକ ନେଲେ। ତ ତାପରେ ସେ କହିଲେ ନାଇଁ, ଏଇଟା ଆଉ ଯିବା ଆସିବା କଲେ ହେବନି, ତ ଏଠି ରହିକି ଦୁଇଥର, ଦିନକୁ ଦୁଇଥର ସେକ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆସିକି ରହିବାକୁ ଆମକୁ ପଡ଼ିଲା। ତ ଇଏ ମୋତେ କିନ୍ତୁ ମନା କରିଥିଲେ, ନାଇଁ ତୁମେ ଆସନି, ଆଉ ଯେହେତୁ ଛୁଆମାନେ ଅଛନ୍ତି, ତ ସ୍କୁଲ ସେତେବେଳେ ସ୍କୁଲ ଯାଉଥିଲେ ଆଉ ଟ୍ୟୁସନ୍ ବି ଯାଉଛନ୍ତି, ତୁମେ ଜମା ବି ଆସନି, ଆଉ ତୁମେ ସେଇଠି ଥାଅ, ଛୁଆମାନଙ୍କୁ ସମ୍ଭାଳ, ଘର ସମ୍ଭାଳ, ଆଉ ମୋର ଏଇଠି ମାନେ ଚଳିଯିବି। ଆଉ କିନ୍ତୁ ଏଇଠି ହୋଟେଲ ଖାଇବା ଏତେ ସୁବିଧା ନୁହଁ, ଆଉ ଖାଇବା ବି ସେତେ ଭଲ ନୁହେଁ। ତ ଖାଲି ସେତିକି ଖାଲି ମାନେ ମୋତେ କିନ୍ତୁ ଜମା ବି ଆଲାଉ ନାହାନ୍ତି ଆସିବା ପାଇଁ କହିଛ, ଖାଲି ଅନେଇକି ଅଛନ୍ତି, ହସୁଛନ୍ତି, କିଛି କହୁନାହାନ୍ତି ସତରେ। କିନ୍ତୁ ମୋତେ ଜମା ବି ସେ ଆଲାଉ କରିନାହାନ୍ତି ତୁମେ ଆସ ବୋଲି। କିନ୍ତୁ ମୋତେ ମୋ ଶାଶୁ ମା ରାଗିଲେ, ଆମ ଘରେ ମୋ ବାପା, ମାନେ ବାପା ରାଗିଲେ କି ନାଇଁ, ସେ ସେଠି ଏକୁଟିଆ ଅଛନ୍ତି। ଯେହେତୁ ଘର ଭଡ଼ା ନେଇକି ଥିଲେ, ତ ଯାଇକି ବାହାରକୁ ମିନିମମ୍ 3 କିଲୋମିଟର ଯିବାକୁ ପଡ଼ୁଥିଲା ଖାଇବା ପାଇଁ। ତ ଜାଣିଥିବେ, ଏମିତିରେ ଦେହ ଖରାପ, ଯଦି ସେ ବାହାର ଖାଦ୍ୟ ଖାଇବେ ଆହୁରି ଦେହ ଖରାପ ହେବ। ତ ସିଏ ଆସିଥିଲେ 24 ତାରିଖରେ, ମୁଁ ଆସିକି ମୋତେ ଆଣିକି ବାପା ଛାଡ଼ିଦେଲେ ଏଠି 26 ତାରିଖରେ। ତ ଏମିତି ହିଁ କଥା। ତ ଏବେ ଟିକେ ଟିକେ ଭଲ ହେଇଗଲାଣି ନା, ଆଗରୁ ଜମା ନଇଁ ପାରୁନଥିଲେ ସିଏ, ତ ଏବେ ଟିକେ ଟିକେ ଭଲ ହେଇଗଲାଣି। ଆଉ ଏଠି ଆସିକି ଅଛୁ କାଳୁ, ମାନେ ଯେଉଁଠି ସେକ ଦିଆଯାଉଛି, ଗୋଟେ ମାର୍କେଟରେ, ଗୋଟେ ମାର୍କେଟ ହେଇଛି, ତ ସେଇଠି କାଳୁପଡ଼ା ଯେଉଁ ସେକ କୁହନ୍ତି, ତ ସେଇଠି ବହୁତ ଦୋକାନ ଅଛି। ତ ଏଇଟା ବି ସେକ ପାଇଁ ପ୍ରସିଦ୍ଧ ବି, ମାନେ ବୋଧେ ମ୍ୟୁଜିକ୍ ଭିଡ଼ିଓ ଫିଡ଼ିଓ ବାହାରିଛି ନା ନାଇଁ ଜାଣିନି, ତଥାପି ଆ ନାଁରେ ବି ବୋଧେ ଗୀତ ଆଗରୁ ବି ଅଛି, ଯେଉଁ କାଳୁପଡ଼ା ସେକ। ତ କାଳୁପଡ଼ା ସେକ ଏଇଠି ମାନେ ପୁରା ବେଷ୍ଟ।
ଆଉ ଜାଗାଟା ବି ଭଲ ଅଛି। ଆଉ ଯେଉଁଠି ଆମେ ଘର ଭଡ଼ା ନେଇକି ଅଛୁ, ସେ ଜାଗାର ପରିବେଶ ବହୁତ ସୁନ୍ଦର। ଦେଖନ୍ତୁ, ଆମେ ବି ଆସିକି ଏଠି ବସିଛୁ। ତ ମୁଁ କହିଲି ନାଇଁ, ଆମେ ଘରେ ରହି ପୁରା ବୋରିଂ ଲାଗୁଛି, ତ ତୁମେ ଏବେ ଇଭିନିଂ ଟାଇମ୍ ହେଇଯିବ ଆଉ ତୁମେ ସେକା ଦେବା ପାଇଁ ପଳେଇବ। ନାଇଁ, ଚାଲ ଟିକେ ବସିକି ଆମ ସମସ୍ତ ଫ୍ରେଣ୍ଡ କହିଦେବା କି ଆମେ କାହିଁକି ଆସିକି ଭଡ଼ାରେ ଅଛେ। ତ ଏଇଟା ଆମର ଭଡ଼ାରେ ମାନେ ଘର ଭଡ଼ା ନେଇ ରହିବାର ବୟସ ନୁହେଁ। ତ ଯେହେତୁ ଆମର ବାହାଘର 13 ବର୍ଷ ହେଇସାରିଲାଣି, ତ ଆମ ଛୁଆ ପିଲା ସବୁ ସଂସାର ଭିତରେ ଆମେ ପୁରା ଛନ୍ଦି ହେଇକି ଅଛେ। ତ ତାଙ୍କୁ ଛାଡ଼ିକି ରହିବା କେତେ କଷ୍ଟ, ଗୋଟେ ବାପା ଗୋଟେ ମା ହିଁ ଜାଣନ୍ତି। ତ ଯେଉଁମାନେ ବାପା ମା ହେଇଥିବେ, ତ ସେମାନେ ନିହାତି ବୁଝିପାରିବେ କି ଏଇ ଟାଇମ୍ରେ ଛୁଆମାନଙ୍କୁ ଛାଡ଼ି ରହିବା କେତେ ଯେ କଷ୍ଟ। ମୋତେ ତ ଜମା ବି ଭଲ ଲାଗୁନି। ଯେତେବେଳେ ଟିକେ କାମ ରହୁଛି, ସେତେବେଳେ ମୋତେ କିଛି ମନେ ପଡ଼ୁନି, ହଁ କାମ ଅଛି, ଠିକ୍ଠାକ୍ ଅଛି। ଯେତେବେଳେ କାମ ସରିଯାଉଛି ନା, ସେତେବେଳେ ମୁଁ ମାନେ ଝିଅଟା ଛୋଟଟା, ପୁଅ ଟିକେ ହୁସିଆର ହେଲାଣି, ଝିଅ ଟିକେ ଛୋଟ ନା, ମୋତେ ତା'ର ମାନେ ଚଗଲାମି, ତା'ର ଦୁଷ୍ଟାମି ମୋତେ ମାନେ ମନେ ପଡ଼ିଲେ ବେଶୀ ବେଶୀ କାନ୍ଦ ଲାଗେ, ଭଲ ଲାଗେନି ଜମା। କି ମୋ ଇଚ୍ଛା ହୁଏ କି ନାଇଁ, ମୋ ଛୁଆଟାକୁ ଏଠିକି ଆଣିକି ରଖିଥାନ୍ତି କି ମୋ ପାଖରେ ଥାନ୍ତା, ଖେଳୁଥାନ୍ତା। ତ ଏମିତି ହିଁ ଲାଗେ ଆଉ ଭଲ ଲାଗେନି। ଆଉ ମୁଁ ବି ମୋ କାହ୍ନା ପାଖରେ ଜଲ୍ଦି ଜଲ୍ଦି ପ୍ରାର୍ଥନା କରୁଛି କି ଆମେ ଏଠୁ କିନ୍ତୁ ଜଲ୍ଦି ଚାଲିଯିବୁ, କାରଣ ଏଠି ରହିବା ପାଇଁ ଏତେ ବି ଭଲ ଲାଗୁନି। ଯଦିଓ ଏଠି ସବୁ ଜିନିଷ ମିଳୁଛି, ମାନେ କିଛି ଟେନସନ୍ ବି ନାହିଁ। ହଁ, କିଛି ଟେନସନ୍ ନେଇକି ଅଛୁ କି ଏତେ ଜୋରେ ବି ଆଙ୍କର ଆଘାତ ହେଇଯାଇନି, ହେଲେ ହେଇଥିଲା, କିନ୍ତୁ ଏବେ କମିଗଲାଣି। ତ ଏମିତି ହିଁ ହେଇଛି। ଆଉ ଏଇଥିପାଇଁ ଆସିକି ଆମେ ବାହାରେ ଅଛୁ। ଆଉ ଯେହେତୁ ଭଲ ଲାଗୁନି ବେଳେବେଳେ କି ଆପଣମାନେ କହିବେ ଆପଣମାନେ ଏମିତିରେ ଯାଇକି ଏତେ ବୁଲାବୁଲି କରୁଛନ୍ତି। ନା, କୁଆଡ଼େ ବି ଆମେ ଯାଇନୁ। ଯାଇଛୁ ଆମେ କୁଆଡ଼େ? କେବଳ ସେଇ ଦିନଟା। ଯେହେତୁ ମୋତେ ଚିଲିକା, ମୁଁ ଚିଲିକା ପାଖାପାଖି ଏରିଆର ଛୁଆ, କିନ୍ତୁ ଚିଲିକା ଦେଖିନି। ମିନିମମ୍ ଚିଲିକା, ଆମ ଚିଲିକା ମାଇଲ କେତେ ହେବ? 60-70 କିଲୋମିଟର ହେବ ନା? ଆମେ ଆସିକି ବର୍ତ୍ତମାନ ଆମ ଘରଠୁ 30 କିଲୋମିଟର ଦୂରରେ ଅଛୁ ବୋଧେ ନା?
30-35।
30-35 କିଲୋମିଟର ଦୂରରେ ଅଛୁ। ତ ଆମକୁ ଆଉ ଚିଲିକା ବୋଧେ ସେଇ 30-35 କିଲୋମିଟର ହେବ। ଆଉ ସେଥିପାଇଁ ସେଦିନ ଟିକେ ବୁଲିବା, କିନ୍ତୁ ଏଇଠୁ ଏଇ କଲୋନୀର ଲୋକମାନେ ଗଲେ ତ ଟିକେ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ ଭାରି। କାହିଁକିନା ଆଙ୍କୁ ଗାଡ଼ି ଚଲାଇବା ପାଇଁ ବି ମଧ୍ୟ ମନା। ତ ସବୁବେଳେ ଆମେ ସେଥିପାଇଁ ଆମେ ପୁରା ମାର୍କେଟ ପାଖରେ ହିଁ ଅଛୁ, ଯେଉଁଠି ପାଖାପାଖି ଆମ ପାଖାପାଖି ଯେଉଁ ସେକ ଦିଆ ସେଇଠି ହିଁ ଆମେ ଅଛୁ। ତ ସେ ସେକ କେମିତି ପ୍ରଣାଳୀରେ ଦିଆହେଉଛି, ଯଦି ମୁଁ ସେ ଦୋକାନ ପାଖକୁ ଯାଏ ତ ଇଏ ସବୁବେଳେ ଡାକନ୍ତି କି ଆସ ଭାରି, କିନ୍ତୁ ମୋତେ ସନ୍ଧ୍ୟା ଟାଇମ୍ଟା ପ୍ରାର୍ଥନା କରେ, ତ ସେଥିପାଇଁ ଇଚ୍ଛା ହୁଏନି ଏତେ ଯିବାକୁ। ଆଉ ଯଦି ମୁଁ ଯାଏ ତ ଆପଣମାନଙ୍କୁ ନିହାତି ଭାବରେ ସେ ଜିନିଷ କେମିତି କ'ଣ ହେଉଛି। ତ ଏଇଟା ପୁରା ପ୍ରସିଦ୍ଧ, ଆପଣମାନେ ତ ମୋ ପାଖାପାଖି ଲୋକ ତ ୟା ବିଷୟରେ ଜାଣିଥିବେ, ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ବହୁତ ଦୂର ଦୂରାନ୍ତରୁ ବି ଲୋକ, ଏମିତିକି ମୟୂରଭଞ୍ଜ, ଝାରସୁଗୁଡ଼ା ଆଉ ମାନେ ଏମିତି କେତେ ଏରିଆ ଲୋକ। ତ ଯେଉଁ ଆମେ ଯେଉଁ କଲୋନୀରେ ଭଡ଼ା ନେଇକି ଅଛୁ, ତ ସେଇ କଲୋନୀ ଏତେ ସାରା ଲୋକ ଅଛନ୍ତି କି କୁହନ୍ତି କି ଯେଉଁଠି ମାନେ ମେଡ଼ିକାଲର ଅପରେସନ୍ ଫେଲୁଅର୍ ହୁଏ, ତ ଏଇଠି ସେକଟା କାମ କରେ। ତ ମୋର ବି ମୋ କାହ୍ନା ପାଖରେ ବହୁତ ହିଁ ବିଶ୍ୱାସ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, କାହା ଜୀବନରେ ଏମିତି କିଛି ବି ଦୁଃଖ ନ ଆସୁ। ଆଉ ଦୁଃଖ ନ ଆସିଲେ ମଣିଷ ଆଗକୁ ବି ଯାଇପାରେନି। ଯଦି ମଣିଷ ଜୀବନରେ ଅପ୍ ଆଣ୍ଡ ଡାଉନ୍ ନଥାଏ ନା, ତ ମଣିଷ କେବେ ବି ଆଗକୁ ବଢ଼ିପାରେନି। ଯଦି ଏଇଟା ଆମ ତ ଆମେ କାଲି ବସିକି ଆମ ମାନେ ଏତେ ସମୟ ପାଇଲୁ କି ଆମ ଜୀବନ ବିଷୟରେ କଥା ହେଲୁ। ମାନେ ଏମିତି ଗୋଟେ ଦିନ ବି ନଥିଲା କି ଆମେ ଆମ ଜୀବନ ମାନେ କ'ଣ କ'ଣ ସବୁ ହେଇଥିଲା, କ'ଣ ନହେଇଥିଲା, କାଲି ଆମେ ବସିକି ହିଁ କଥା ହେଉଥିଲୁ। ମୁଁ କହିଲି ଯାହା ହଉ, ଆମକୁ ଏତେ ଦିନ ପରେ ଠାକୁର ଦିଅ ଦୁଃଖ ଦେଲେ, ତା ଭିତରେ ସୁଖ ବି ଦେଇଛନ୍ତି କି ଆମେ ହଁ ବସିକି ମନର କଥା ସେୟାର କରିପାରିଲୁ। ତ ଆମେ ଏମିତିରେ ବହୁତ ଭଲ ସାଙ୍ଗ, ବହୁତ ମାନେ ହଜବେଣ୍ଡ ୱାଇଫ୍ ଭଲ, ମାନେ ଚାହିଁବା ମଣିଷଟେ ପାଇଯାଇଛି। କହିବା କଥା ନୁହଁ ଆଗ ଆଗରେ କେବେ, କିନ୍ତୁ କହିଦେଲି। ତ ସାମ୍ନାରେ କହିଲେ ଭଲ ପାଇବା ରୁହେନି ବହୁତ ଦିନ, ତ ମୁଁ କେବେ ସାମ୍ନାରେ କୁହେନି, କିନ୍ତୁ ଚାହିଁଲା ଭଳି ମଣିଷଟେ ପାଇଛି। କିନ୍ତୁ ବାହାଘର ବେଳଟା ବହୁତ ଝଗଡ଼ା ଆମର ହେଇଛି କି ନା ତାଙ୍କର ଇଚ୍ଛା ଥିଲା ନା ମୋର ଇଚ୍ଛା ଥିଲା। ତ କାଲି ସେ ତାଙ୍କ ସବୁ ଜିନିଷ ମୁଁ ଆଗେ ରିଭିଲ୍ କଲେ। ତ ମୁଁ କହିଲି କି ନାଇଁ, ମାନେ ତମ କାହାଣୀକୁ ନେଇକି ମୋର ଆଜି ୟୁଟ୍ୟୁବ୍ର ଭିଡ଼ିଓ ପକେଇବି। ତ କହିଲେ ହଁ ପକା। ତ ତାଙ୍କ ଜୀବନରେ କେହି ଜଣେ ଥିଲେ, ଏଇଟା ଠିକ୍ କଥା ଅନା ଟିକେ। ତ ତାଙ୍କ ଜୀବନରେ କେହି ଜଣେ ଥିଲେ, ମୋ ପୂର୍ବରୁ ଆସିଥିଲେ, କିନ୍ତୁ ସେଥିରେ ସିଏ ଫେଲୁଅର୍ ହେଲେ। ତ ସେଇ ବିଷୟରେ ଟିକେ ମୋତେ କାଲି କହୁଥିଲେ ଆଉ ମୋତେ ବି ପଚାରିଥିଲେ। ହଁ, ମୋ ଜୀବନରେ କେହି ନଥିଲେ, କିନ୍ତୁ ମୁଁ ଯେହେତୁ ଏଇ ଲାଇନ୍ରେ କେବେ ସଫଳ ହେଇପାରିବିନି, ତ ସେଥିପାଇଁ କେବେ ବି କାହାକୁ ଆଉ ମୁଁ ନିଜକୁ ମାନେ ମୁଖ୍ୟ କଥା ହେଲା ମୁଁ ନିଜକୁ କେବେ ସୁନ୍ଦର ମନେ କରେନି। ତ ସେଥିପାଇଁ ମୁଁ କାହାକୁ କେବେ ପ୍ରପୋଜ୍ କରେନି କି କାହା ମାନେ ମୋତେ ବି କେହି ପ୍ରପୋଜ୍ କରେନି, କାରଣ ମୋ ବାପା ବହୁତ ହିଁ ରାଗି। କିନ୍ତୁ ମନ ଭିତରେ ବହୁତ କିଛି ଥିଲା, ଏଇଟା ବି ତାଙ୍କ ଆଗରେ ସେୟାର କରିଛି। ଆଉ କ'ଣ କ'ଣ କହିଦେଲି, ହଁ କି ନାହିଁ? ହେଁ, କହିନି କାଲି ସବୁ ସବୁ କହିଛି। ତ ଏମିତି ହିଁ କଥା। ତ ଏବେ ମାନେ ଗପି ଗପି ପୁରା 9 ମିନିଟ୍ 36 ସେକେଣ୍ଡ କହିସାରିଲେଣି। ତ ଆଜି ପାଇଁ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ତ ନିହାତି ଆଶା କରିବି କି ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ନିହାତି ଛୁଇଁବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।